ଲଘୁଚାପର ଭୀଷଣ ପ୍ରଭାବ ଉତ୍ତର ଓଡ଼ିଶାର ମାଠିଆ ମୁହଁରେ ଢାଳିଲା। ବାଲେଶ୍ୱରରେ ରାତିଯାକ ବର୍ଷାର ତାଣ୍ଡବ। ମୟୂରଭଞ୍ଜରେ ରାସ୍ତାରେ ପଡ଼ିଲା ଗଛ। ଉଦ୍ଧାର କାମରେ ଲାଗିଛନ୍ତି 40ରୁ ଅଧିକ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ବର୍ଷା ମାଡ଼ରେ ଘାଇଲା କେନ୍ଦୁଝର। ଚମ୍ପୁଆରେ ସକାଳ 5:30 ସୁଦ୍ଧା 90 ମିଲିମିଟର ବର୍ଷା। ସଦର ବ୍ଲକରେ କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଭଦ୍ରକରେ ରାତି ସାରା ବର୍ଷିବା ପରେ ଛାଡ଼ିଛି ବର୍ଷା। ଖୋଲିଲା ହଦଗଡ଼ ଡ୍ୟାମ୍ର ଦୁଇ ଗେଟ୍। ଅବପାତର ପ୍ରଭାବ, ଗ୍ରାଉଣ୍ଡରେ ଦୁଇ ଏନ୍ଡିଆର୍ଏଫ୍, ଚାରି ଓଡ୍ରାଫ୍ ସମେତ ଚାରି ଅଗ୍ନିଶମ ଟିମ୍। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 3 ଦିନ ସ୍କୁଲ ବନ୍ଦ। ଭଦ୍ରକ ଓ କେନ୍ଦୁଝରରେ ବି ସ୍କୁଲ ଛୁଟି। ଉତ୍ତର ଓଡ଼ିଶାରେ ଅବପାତର ପ୍ରଭାବ। ଏସ୍ଆର୍ସି କହିଲେ, ସ୍ଥାନାନ୍ତର ହେଲେଣି ଲୋକେ। ପ୍ରତି ଘଣ୍ଟାରେ ବର୍ଷା ସ୍ଥିତି ଜଣାଇବେ ଜିଲ୍ଲାପାଳ। ବୈତରଣୀ ବୁଢ଼ାବଳଙ୍ଗ ଜଳକା ଉପରେ ସତର୍କ ଦୃଷ୍ଟି। ବନ୍ୟାଞ୍ଚଳରେ ଅସମ୍ଭାଳ ସ୍ଥିତି। ଏବେ ବି ପାଣି ଘେରରେ ଅଧିକାଂଶ ଗାଁ। ଖୋର୍ଦ୍ଧାରେ ଦୁଃଖ ଦେଇଛି ରାଜୁଆ ନଦୀର ଘାଇ। ପୁରୀ ଜିଲ୍ଲାର ଗୋପ, ଡେଲାଙ୍ଗ ଓ କଣାସ ବ୍ଲକରେ ସୁଧୁରୁନି ଅବସ୍ଥା। ଏବେ ବି ଅନେକ ଗାଁ ପାଣି ଘେରରେ। ଖୋଲା ଆକାଶ ତଳେ କଟୁଛି ଜୀବନ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। କେନ୍ଦ୍ରାପଡ଼ାର ମାର୍ଶାଘାଇ ସମେତ ଚାରିଟି ବ୍ଲକରେ ବିପନ୍ନଙ୍କ ଅବସ୍ଥା ଖରାପ। ପାଣି ଘେରରେ ଜୀବନ। ଜଗତସିଂହପୁରରେ ବି ସମାନ ପରିସ୍ଥିତି। ସର୍ବାଧିକ କ୍ଷତିଗ୍ରସ୍ତ କୁଜଙ୍ଗ ବ୍ଲକରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଏବଂ ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ସେପ୍ଟେମ୍ବର 1 ଦିନ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ବୈଠକରେ ଲଗ୍ନ ନିର୍ଣ୍ଣୟ।